ଗଞ୍ଜାମ କନ୍ଧମାଳ ସୀମାନ୍ତ କରଡ଼ା ରେଞ୍ଜ ଅଧୀନ ଇନ୍ଦ୍ରଗଡ଼ ନିକଟସ୍ଥ ଦୁବା ଜଙ୍ଗଲ ନିକଟରେ ରବିବାର ସନ୍ଧ୍ୟାରେ ଜଣେ ଗାଈ ଚରାଳି ଭାଲୁ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ଆହତ ଜଣକ ଦୁବା ଗ୍ରାମର ପ୍ରକାଶ ଚନ୍ଦ୍ର ପ୍ରଧାନ, ବୟସ 40 ବର୍ଷ। ଗୁରୁତର ଅବସ୍ଥାରେ ପ୍ରକାଶଙ୍କୁ ପ୍ରଥମେ ଇନ୍ଦ୍ରଗଡ଼ ଅଣାଯାଇଥିବା ବେଳେ ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଅପରାହ୍ନ ସମୟରେ ପ୍ରକାଶ ଗାଈଗୋରୁ ଧରି ନିଜ ଗ୍ରାମ ଦୁବାକୁ ଫେରୁଥିବା ବେଳେ ଗାଁ ପାଖ ଜଙ୍ଗଲରୁ ଏକ ଭାଲୁ ବାହାରି ଆସି ଅତର୍କିତ ତାଙ୍କୁ ଆକ୍ରମଣ କରିଥିଲା। ପରେ ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ଭଞ୍ଜନଗର ମେଡିକାଲକୁ ଅଣାଯାଇଥିଲା। ଭାଲୁ ଆକ୍ରମଣରେ ପ୍ରକାଶଙ୍କ ଡାହାଣ ହାତ ଅଧିକ କ୍ଷତାକ୍ତ ହୋଇଥିବା ବେଳେ ଦୁଇ ହାତ, ଗୋଡ଼ ଓ ପିଠି ମଧ୍ୟ ଖଣ୍ଡିଆ ଖାବରା ହୋଇଛି।
ପ୍ରକାଶ ଚନ୍ଦ୍ର ପ୍ରଧାନ।
ଗାଁ?
ଗ୍ରାମ ଦୁବା, ପୋଷ୍ଟ ଇନ୍ଦ୍ରଗଡ଼।
କେମିତି କ'ଣ ହେଲା?
ଏଇଟା ଗୋରୁ ଚରେଇ ଯାଇଥିଲା ଆଜ୍ଞା। ଭାଲୁ ଚୁବେଇ ପକେଇଲା, ପୁକୁତି ଭାଲୁ, ତିନିଟା ଭାଲୁ ଯାକ ଥିଲେ ଆଉ।
କୋଉ ଜଙ୍ଗଲରେ?
ହଁ, ଆମର ଗ୍ରାମ ଦୁବା ଆଜ୍ଞା। ଏ ଜଙ୍ଗଲ ପାହାଡ଼କୁ ନେଇଥିଲି, ଚରଉଥିଲା। ତାପରେ ଆଣିଲା, ଆସିକି ଚୁବେଇ ଦେଲା। ତିନିଟା ଥିଲା।
ତିନିଟା ଭାଲୁ?
ହଁ, ପୁକୁତି ମାନେ ମା ଗୋଟେ, ପିଲା ଦୁଇଟା।
ମା ପିଲା ସବୁ ମିଶେଇ ଚୋବେଇଲେ?
ନାଇଁ, ପିଲା ତାଙ୍କେ ଗୋଟେ ସେଠି ରହିଲେ, ମାଟା ତ ଚୁବେଇ ଦେଲା।
କୋଉଠି କୋଉଠି ମାଡ଼ ହେଇଛି?
ଏଇଠି ଲେଫ୍ଟ ରାଇଟ୍ ମାଡ଼ ହେଇଛି ଆଜ୍ଞା। ଗୋଟେ ପଟେ ଆଙ୍ଗୁଠି ଏକା ଛିଡ଼ି ଯାଇଛି। ତାପରେ ଡେବ୍ଡ଼ି ପଟେ ଗୋଟେ, ରାଇଟ୍ ପଟେ ଗୋଟେ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।